ଆପଣଙ୍କର?
ଛାୟାପୁରବୀ ପଟ୍ଟନାୟକ। ବହିଗୁଡ଼ା ବହୁତ ଆଦୃତ ଲାଗେ। ସେ ତାଙ୍କ ଯାହା ଲେଖନ୍ତି, ନିଜ ଅନୁଭୂତି ଭିତର କଥା ସବୁ ଲେଖନ୍ତି। ତାଙ୍କ ଲେଖାଟା ପଢ଼ିବାକୁ ବହୁତ ହୃଦୟସ୍ପର୍ଶୀ। ଆଉ ତେଣୁକରି ସେ ଗୋଟେ ନିଶ୍ୱାସରେ ତାଙ୍କର ଗପ ପଢ଼ିକି ସାରିଦେବାକୁ ଇଚ୍ଛା ହୁଏ। ତାଙ୍କର ସବୁ ଯେଉଁ ସତ ମିଛର କାହାଣୀ ଯେଉଁ ସବୁ ବାହାରିଛି, ତାଙ୍କ ଲେଖାଗୁଡ଼ା ବହୁତ ଭଲ ଲାଗେ। ଆଉ ସିଏ ଯାହା ବି ଲେଖନ୍ତି, ସେ ପ୍ରଥମେ ମୋତେ ସେ ଲେଖା ପଢ଼ିକି ଶୁଣାନ୍ତି। ମୁଁ ତାକୁ ପ୍ରଥମେ ଶୁଣେ, କେମିତି ଲାଗିଲା କ'ଣ ହୁଏ ପଚାରନ୍ତି, ମୁଁ ବି ତାଙ୍କୁ କୁହେ। ତାଙ୍କର ପ୍ରାୟ ସବୁ ହିଁ ଭଲ, କିନ୍ତୁ ସତ ମିଛର କାହାଣୀ, ଡାହାଣୀ ଆଖିରୁ ଲୁହ, ଏଇଟା ମୋତେ ବହୁତ ଭଲ ଲାଗେ। ଯେଉଁଟାକି ତାଙ୍କର ସବୁ ମାନେ ମୋ ତାଙ୍କ ପରିବାର ବିଷୟରେ, ତାଙ୍କ ବୋଉ, ବଡ଼ ବୋଉ, ବଡ଼ ମା, ଏସବୁ ତାଙ୍କର ସେମାନଙ୍କୁ କେନ୍ଦ୍ର କରି ତାଙ୍କର ଯାହା ପିଲାଦିନର ଯାହା ଅନୁଭୂତି ସେସବୁ ଲେଖନ୍ତି। ସେଇଥିପାଇଁ ସେ ଗପଟା ମୋତେ ବହୁତ ଭଲ ଲାଗେ। ମୁଁ ଯେତିକି ପାରିବି ବହୁତ ସହଯୋଗ ମୁଁ କରେ। ଆଉ ତାଙ୍କ ଲେଖା ପଢ଼ାରେ ବି ତାଙ୍କୁ ଡିଷ୍ଟର୍ବ କରେନି, କିଛି ନାହିଁ। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ତାଙ୍କୁ ସାହାଯ୍ୟ କରେ। ମୁଁ ଲେଖିଛି ଦୁଇ ତିନି ଖଣ୍ଡ ବହି ଲେଖିଛି। ଗୋଟେ ଖାଦ୍ୟ ରୁଚି, ଗୋଟେ ଆପଣଙ୍କ ପସନ୍ଦ, ଗୋଟେ ଖାଦ୍ୟ ରୁଚି, ଆଉ ଗୋଟେ କ'ଣ ନାରୀର ରୂପଚର୍ଯ୍ୟା, ଖାଦ୍ୟ ରୁଚି, ଆଉ ଗୋଟେ ପୁରାଣ କଥା, ଏମିତି ଦୁଇ ତିନି ଖଣ୍ଡ ବହି ମୁଁ ଲେଖିଛି ଆଜ୍ଞା। ଆଚ୍ଛା ହଉ, ଆମ ଘରଟା ଗୋଟେ ଲାଇବ୍ରେରୀ। ଏଇଠି ତ ସାର୍ଙ୍କ ଡ୍ରଇଂ ରୁମ୍ରେ ଦେଖୁଛନ୍ତି, ଆମର ଉପର ଗୋଟେ ରୁମ୍ରେ ବହିପତ୍ର ଅଛି। ଆମର ତାଜା ଉପରେ ଆମ ଘର ଯୁଆଡ଼େ ଦେଖିବେ ସେଇଟା ବହିପତ୍ର ହିଁ ଅଛି।